ସବୁଠୁ ବେଟର୍ ଲାଗୁଛି ମୋତେ ୟାର, ଯେନ୍ଟାକି ରାସ୍ତା ସାନ ସାନ ଅଛି, ଆଇଡ଼ିଆ ଲେକିନ୍ ଏକ ନମ୍ବର ଅଛି। ବରିକିନା ଦେଖିପାରୁଥିବ, I love Borikena. ତ ବରିକେଲାରେ ମୋର ବହୁତ ଭଲ ସାଙ୍ଗ ଗୋଟେ ଅଛନ୍, ଯେନ୍ଟାକି ଆମର ଏରିଆରେ ଆମେ ଭେଟ ହେଇଥିନୁ। ଦିନ 8 ଦିନ ବାଦ ତାକୁ ଦେଖା କରୁଛେ, ବହୁତ ହି ଭଲ ଲାଗୁଛି ୟାର ଭାଇ, ବହୁତ ହି ଭଲ ଲାଗୁଛି। ଟିକେ ଟିକେ ସମ୍ବଲପୁରରେ ଦେଖିଥିଲି ଫାଇନାଲି ତ ଭାଇଙ୍କୁ, ଆର୍ ଫାଇନାଲି ତାଙ୍କର ଘରକେ ଆସିଛେ। ଦେଖିପାରୁଥିବ, ବ୍ରେକଫାଷ୍ଟ ଦେଇଛନ୍, ଯେନ୍ଟାକି ଦେଖିପାରୁଥିବ ଖାଇବାର୍ ଲାଗି। ଆର୍ ଭାଇ ଇନ ଖାଇବାର୍ ଲାଗି ଦେଇଛନ୍ ୟାର, ମୁଇଁ ଖାଇ ନା ପାରେ ଏତ୍କି ଯେନ୍ଟାକି। ଦେଖୁଥିବ ଏଇଟା ଯେନ୍ଟାକି ଆମର ପୁତୁରା ଗୋଟେ, ଭାଇଙ୍କର ପୁତୁରା। ଆଉ ତ ଭାଇ ଫାଇନାଲି ଗୁପଚୁପ ଖାଉଛନ୍, ଦେଖିପାରୁଥିବ। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଫାଇନାଲି ମୁଇଁ ଗୋଟେ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲି, ଯେନ୍ଟାକି କନାକରୁ ଇହାଦେ ପହଞ୍ଚି ଯାଇଛେ ନାଉଗାଁ ବୋଲିକିରି ଗୋଟେ ଜାଗା ଅଛି ଜଗତସିଂହପୁର। ତ ବହୁତ ହି ସପୋର୍ଟ ମିଳିଲା ୟାର, ବହୁତ ହି ପ୍ୟାର ମିଳିଲା। ତ ଦେଖିପାରୁଥିବ ଟାଉନଟା କିଛି ଏନ୍ତା ଅଛି ଯେନ୍ଟାକି। ଆର୍ ଫାଇନାଲି ମୁଇଁ ଇନ ରହିଲି ଆଜି ଏ ଟାଉନରେ ଆଣ୍ଡ ବହୁତ ହି ଖୁସି ଲାଗଲା। ତ ଜ୍ୟାଦା ସେ ଜ୍ୟାଦା ହେଲ୍ପ କଲେ ଯେନ୍ଟାକି ଆମର ଭାଇ ଗୋଟେ ଅଛନ୍। ତ ଭାଇ ଦେଖିପାରୁଥିବ, ତ ଭାଇ ବହୁତ ହି ହେଲ୍ପ କଲେ, ଯେନ୍ଟାକି ବହୁତ ଖୁସି ଲାଗଲା। ଭାଇ ବହୁତ ହି ସପୋର୍ଟ କଲେ, ବହୁତ ହି ଭଲ ଲାଗଲା। ଜଗତସିଂହପୁର ବହୁତ ହି ଭଲ ଅଛେ। ତ ଆକ୍ଚୁଆଲି ସକାଳୁ କିଛି ନୁହେଁ କାଏଁ, ତ ଭାଇନୁ ମୁଇଁ କଦେଲ ନେଲି ଯେନ୍ଟାକି। ଆର୍ ଚାଲ ବାଟେ ଖାଇମା କେନ, ଆଣ୍ଡ ବହୁତ ହି ଖୁସି ଲାଗଲା ୟାର। ଚାଲ ଇହାଦେ ଯିମା ଆମେ ପାରାଦୀପ ଲାଗି ବାହାରମା। ତ ଇହାଦେ ବାହାରମା ଆଣ୍ଡ ଆମେ ଯିମା। ତ ଚାଲ ଆମେ ଯିମା ପାରାଦୀପ ଇହାଦେ, ଯେନ୍ଟାକି ମେନ୍ ଟାଉନଟା ଏଇଟା ଦେଖିପାରୁଥିବ। ଇହାଦେ ବାହାରଲି ତ ବହୁତ ହି ଖୁସି ଲାଗଲା ୟାର। ତ ବହୁତ ହି ସପୋର୍ଟ କଲେ, ବହୁତ ହି ପ୍ୟାର ଦେଲେ। ଆଣ୍ଡ ଚାଲ ଇହାଦେ ଯିମା, ଯେନ୍ଟାକି ଇହାଦେ ଜଗତସିଂହପୁରରେ ଥିଲି, ତ ଇନୁ ଯିମା ଆମେ ସେନ୍ ଯେନ୍ଟାକି ପାରାଦୀପ ଲାଗି ବାହାର। ତ ଗାଧବାର୍ ଲାଗି ବି ସୁବିଧା ଥିଲା, ସବୁ ସୁବିଧା ଥିଲା ୟାର, ବହୁତ ହି ଭଲ ଲାଗଲା। ଆର୍ ଖାଇବାର୍ ପିଇବାର୍ ଲାଗି ବି ମସ୍ତ। ତ ଚାଲ ଆଗକେ ଯିମା। ତ ଜଗତସିଂହପୁରନୁ ମ୍ୟାକ୍ସିମମ୍ ଆମକୁ ପଡ଼ିଯିବା ଯେନ୍ଟାକି 60 କିଲୋମିଟର, 60 କିଲୋମିଟର ହେବା। ତ ଯେନ୍ଟାକି ଆମର ପାରାଦୀପ, ତ ପାରାଦୀପରେ ବହୁତ ସୁନ୍ଦର ସୁନ୍ଦର ଜାଗା ମିଲବା, ଯେନ୍ଟାକି ପାରାଦୀପ ଗୋଟେ ବହୁତ ବଡ଼ ବନ୍ଦର ଅଛି। ତ ଭାଇ ଫାଇନାଲି ନାଉଗାଁ ଛକକେ ଆସିଲି, ଯେନ୍ଟାକି ଭାଇମାନେ ରିକ୍ୱେଷ୍ଟ କଲେ ଚା ପିଇବାର୍ ଲାଗି। ତ ଚାଲ ଚା ପିଇମା। ଆଣ୍ଡ ଭାଇମାନଙ୍କୁ ଦେଖିପାରୁଥିବ, ଯେନ୍ଟାକି ଚା ପିଇବାର୍ ଲାଗି ଫାଇନାଲି ମୋତେ ଡାକଲେ ଆଣ୍ଡ ଇହାଦେ ଚା ପିଇମି। ତ ଭାଇ ଏଇଟା ଚା ଦେଲେ, ଯେନ୍ଟାକି ଭାଇ ଚା ଦେଲେ। ତ ଆଜିର ଶୁରୁଆତ ହେଲା ଯେନ୍ଟାକି ସକାଳୁ ସକାଳୁ ଚାଏର।
ତ ବୁଲିପାରୁଛ ତୁମେ। ଅଶେଷ ଧନ୍ୟବାଦ।
ହଉ, ଭାଇଙ୍କର ଚା ବହୁତ ହି ଭଲ ଥିଲା ୟାର, ବହୁତ ହି ଭଲ ଲାଗଲା। ତ ଚାଲ ଇହାଦେ ଯିମା। ତ ଚା ପିଇ ସାରିଲି, ଇହାଦେ ବାହାରମି। ତ ଇହାଦେ ମୁଇଁ ଯାଉଛେଁ ଯେନ୍ଟାକି ରାସ୍ତାରେ ବରିକେଲା ବାହାରବା। ବରିକେଲାରେ ମୋର ବହୁତ ଭଲ ସାଙ୍ଗଟି ଅଛନ୍, ଯେନ୍ଟାକି ଆମର ସମ୍ବଲପୁରରେ ଭେଟ ଘାଟ ହେଇଥିଲୁ। ସେମାନେ ବାଇକ୍ରେ ଟ୍ରାଭେଲ୍ କରୁଥିଲେ। ତ ଆକ୍ଚୁଆଲି ସେମାନେ ଅଯୋଧ୍ୟା ଯାଇକରି ଆସିଥିଲେ, ଆର୍ ମୁଇଁ ଘରୁ ଷ୍ଟାର୍ଟ କରିଥିଲି ଆସବାରଟା, ଆର୍ ବାଟେ ଭେଟ ହେଇଥିଲି। ତ ତାଙ୍କର ସାଙ୍ଗେ ଭେଟ ହେମା ଇହାଦେ, ବହୁତ ହି ଖୁସି ଲାଗ୍ବା। ତ ଚାଲ ତୁମକୁ ଦେଖାମି। ଚାଲ, ବହୁତ ହି ସପୋର୍ଟ ଦେଲେ, ବହୁତ ହି ପ୍ୟାର ମିଳିଲା। ଆର୍ ଭାଇ କାଲି ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଥିଲା, ସେଥିର୍ଲାଗି ମୁଇଁ ଯେନ୍ଟାକି ଯେନ୍ ହେଲେ ଗୋଟେ ଜାଗା ଖୋଜିକି ରହିଯିମି ବୋଲିକି ଭାବୁଥିଲି, ଯେନ୍ଟାକି ନାଉଗାଁ ବୋଲିକିରି ଥିଲା, ତ ସେନ ରହିଲି ଆଣ୍ଡ ବହୁତ ହି ଖୁସି ଲାଗଲା। ଇହାଦେ ଯାଉଛେଁ ଯେନ୍ଟାକି ଆମର ସୌମ୍ୟ ଭାଇ ଅଛନ୍ ଆମର ଜଗତସିଂହପୁରର। ତ ଚାଲ ତାକୁ ନେଇକି ଯିମା, ଭେଟ ଘାଟ ହେମା। ଇହାଦେ ମୁଇଁ ପାର ହେଲି ଯେନ୍ଟାକି ବଡ଼ଦଣ୍ଡା ଗାଁ ଗୋଟେ ଥିଲା। ତ ଇଟା ଦେଖିପାରୁଥିବ ମାଉସୀ ନକି ଯେନ୍ଟାକି ଧାନ ଇଏ କରାହେଇଛେ, ମାନେ ସାଇକେଲ ହଉ କି ଗାଡ଼ି ହଉ ଯେନ୍ଟା ଗଲେ ମାଡ଼ି ମାଡ଼ି ଧାନ ରିକ ଝଡ଼େଇ ଦେବେ ବୋଲିକିରି ଏଟା କରାହେଇଛେ। ତ ଇହାଦେ ପାର ହଉଛେ ଆମର ରଘୁନାଥପୁର ଯେନ୍ଟାକି ଗାଁ, ଦେଖୁଥିବ ଏନ୍ତା ଟିକେ। ତ ଚାଲ ଆଗକେ ଯିମା। ଆଣ୍ଡ ଆମେ ଯାଉଛୁଁ ବରିକେନା, ବରିକେନାରୁ ଆମର ସାଙ୍ଗ ଗୋଟେ ଅଛନ୍, ତାଙ୍କନୁ ଭେଟ ହେମା। ତ ଏଇଟା ହଉଛେ ରଘୁନାଥପୁରର ଗାଁର ଦୃଶ୍ୟ, ଯେନ୍ଟାକି ତମେମାନେ ଦେଖିପାରୁଥିବ। ଚାଲ ସଫରର ମଜା ନିଅ ଆର୍ ଆମେ ଯାଉଁ। ତ ଏଇଟା ହଉଛି ଆମର ରଘୁନାଥପୁରର କିଛି ଦୃଶ୍ୟ, ଯେନ୍ଟାକି ଦେଖିପାରୁଥିବ। ତ ଆକ୍ଚୁଆଲି ୟାର ଚାଷ ବାଡ଼ି ବହୁତ ହି କରୁଛନ୍, ବହୁତ ହି ହାର୍ଡ କାମ କରୁଛନ୍, ଚାଷ ପରିଶ୍ରମ ବହୁତ ଅଛି। ଚલો ଇହାଦେ ଆଗକେ ଯିମା, ଯେନ୍ଟାକି ଦେଖିପାରୁଥିବ ରଘୁନାଥପୁର ଅଙ୍ଗନବାଡ଼ି। ତ ଏଇଟା ଚକୁଲିପଡ଼ା ଯେନ୍ଟାକି ଗାଁ ଗୋଟେ ଅଛି, ଫାଇନାଲି ସେନ ଏଣ୍ଟ୍ରି କରୁଛେ। ତ ଦେଖିପାରୁଥିବ ସେନର ଦୃଶ୍ୟ, ଏଇଟା ଚକୁଲିପଡ଼ା। ଚલો ଆଗକେ ଯିମା ଆଣ୍ଡ ଗାଁର ଲୋକେସନ୍ ତମକୁ ଦେଖାଉଛେଁ ୟାର, ବହୁତ ହି ସୁନ୍ଦର ଅଛି। ଚାଷ ବାଡ଼ି ବି ବହୁତ କରୁଛନ୍, ଗାଁଟା ବହୁତ ହି ସୁନ୍ଦର ଅଛି ୟାର। ପ୍ୟାରା ପିଆର ବନ୍ଦ ଅଛି ଆଣ୍ଡ ଗାଁ ବି ବହୁତ ଭଲ ଅଛି। ଆର୍ ମେନଲି ଇଟା ମତେ ଭଲ ଲାଗୁଛି ଯେନ୍ଟାକି ଛୋଟିଆ ଛୋଟିଆ ରାସ୍ତା ଅଛି ଆର୍ ଗଛ ପତ୍ର ପୁରା ପାଖେ ଆର୍ ପବନ ମସ୍ତ ମାରୁଛି, ଏଇଟା ହିଁ ମତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଇଁ ରାସ୍ତା ଟିକେ ଗଡ଼ବଡ଼ି ଗଲି, ଯେନ୍ ତିନି ଚାରିଟା ରାସ୍ତା ଅଛି, ତ ସାଙ୍ଗମାନେ ମତେ ବତାଲେ ଯେନ୍ଟାକି। ବହୁତ ବହୁତ ଧନ୍ୟବାଦ ଭାଇ। ହଉ। ତ ଏଇଟା ଚକୁଲିପଡ଼ା ଛକୁ ଇହାଦେ ବାହାରିଲି ଆର୍ ଚାଲ ଇହାଦେ ଯିମା ଯେନ୍ଟାକି ଆମର ବରିକେନା ରାସ୍ତାରେ ବାଲିକୁଦ ପାର ହେଇକିରି ଯିବାକେ ପଡ଼ବା। ଇହାଦେ ଚାଲ। ସବୁଠୁ ବେଟର୍ ଲାଗୁଛି ମତେ ୟାର ଯେନ୍ଟାକି ରାସ୍ତା ସାନ ସାନ ଅଛି ଦେଖିପାରୁଥିବ, ଆଉ ଗଛ ପତ୍ର ଦେଖିପାରୁଥିବ, ଯେନ୍ଟାକି ପୁରା ମସ୍ତ ପବନ ମାରୁଛି, ବହୁତ ହି ଭଲ ଲାଗୁଛି। ତ ଏନ୍ତା ହି ଜାଗା ମତେ ପସନ୍ଦ ଲାଗ୍ସି, ଯେନ୍ଟାକି ପୁରା ଗାଁ ଫିଲିଂ। ତ ଦେଖିପାରୁଥିବ ଯେନ୍ଟାକି ଧାନ ଗଦା ହେଇଛି, ମାନେ।
କରି ପୁରା ଧାନ ଝଡ଼େଇ ଦେବା। ଆଇଡ଼ିଆ ଲେକିନ୍ ଏକ ନମ୍ବର ଅଛି, କିଛି କଷ୍ଟ କରବାର କି ନାଇଁ ପଡ଼େ। ତ ଇହାଦେ ଏଣ୍ଟ୍ରି ହେଇଗଲା ଯେନ୍ଟାକି ନୀଳକଣ୍ଠେଶ୍ୱର, ଯେନ୍ଟାକି ଗାଁ ଅଛି, ଯେନ୍ଟାକି ପଛଆଡ଼େ ଦେଖିପାରିଲେ ଆପଣମାନେ ନୀଳକଣ୍ଠେଶ୍ୱର, ଯେନ୍ଟାକି ଗାଁ ଗୋଟେ ବହୁତ ସୁନ୍ଦର ଗାଁ ଥିଲା। ଯାଉଁ ଆମେ ଆଗକେ। ତ ଏଇଟା ହେଉଛି ଅଞ୍ଜିରା ଗାଁ, ଯେନ୍ଟାକି ଇ ବାଟକୁ ଆମକୁ ପଡ଼ବା, ଯେନ୍ଟାକି ଯିବାର୍କେ ପଡ଼ବା। ତ ୟାର ସେ ତାକୁ ମାନଙ୍କୁ ପଚରାଲା ଯେନ୍ଟାକି ଆମର ବରିକେନା ଯିବାର ଲାଗି ରାସ୍ତା, ତ ମୋତେ ସର୍ଟକଟ୍ ବଟେଇ ଦେଉଛନ୍, ଯେନ୍ଟାକି ମୁଇଁ ଇହାଦେ ଯାଇପାରୁଛେ, ମାନେ ଜଙ୍ଗଲ ରାସ୍ତା ବଢ଼ିଆ ହେଇଛେ ପୁରା, ଲେକିନ୍ ଗାଁ ଆଏ। ଆର୍ ଇନ ଛୋଟ ଛୋଟ ଛୁଆମାନେ ଅଛନ୍ କି ଯେନ୍ଟାକି ଆମର ୟୁଟ୍ୟୁବର ବୋଲିଦେଲେ ୟାର ପୁରା ବହୁତ ଖୁସ୍ ହେଇଯାଉଛନ୍ ସେମାନେ, ନିଜେ ନିଜେ କହୁଛନ୍ ୟୁଟ୍ୟୁବର, ପୁରା ବହୁତ ଖୁସ୍ ହେଇଯାଉଛନ୍ ସେମାନେ। ଆଉ ଫ୍ରେଣ୍ଡସ୍, ତ ବୁଲି ବୁଲି ମୁଇଁ ଆସୁଛେଁ, ଯେନ୍ଟାକି ରାସ୍ତା ମାନେ ସର୍ଟକଟ୍ ମାରିକରି, ଯେନ୍ଟାକି ଲୋକମାନେ କହୁଛନ୍ ତାଙ୍କର ହିସାବେ ମୁଇଁ ଯାଉଛେଁ। ତ ମ୍ୟାକ୍ସିମମ୍ ମୋତେ 15 କିଲୋମିଟର ହେଇଗଲାନ, ଆର୍ 10 କିଲୋମିଟର ଖଣ୍ଡେ ଅଛି ଯେନ୍ଟାକି ଆମର ବରିକେନା। ତ ଚାଲ ଯିମା। ଏଣ୍ଡ ଭ୍ୟୁ ଦେଖ ଭାଇ, ଭ୍ୟୁ ବହୁତ ହି ଖତରନାକ ଅଛି, ଦେଖିପାରୁଥିବ ଯେନ୍ଟାକି ପୁରା ଗଛ ପତ୍ର ହେଇକରି ଦିଲ ଖୁସ୍। ଆର୍ ବ୍ରିଜ୍ ଦେଖ ଭାଇ, ବହୁତ ହି ଅଜବ, ବହୁତ ହି ଖତରନାକ, ମସ୍ତ ଅଛି, ଯେନ୍ଟାକି ବହୁତ ଭଲ ଲାଗଲା ୟାର, ପସନ୍ଦ। ତ ପୁରା ସର୍ଟକଟ୍ ମାରି ମାରି ଯାଉଛେ ୟାର। ଆର୍ ଛୋଟ ଛୋଟ ରାସ୍ତା ଅଛି ଯେନ୍ଟାକି ବହୁତ ସଫର ମଜା ଦଉଛେ, ମସ୍ତ ଲାଗୁଛେ, ପବନ ହାଲକା ହାଲକା ବି ମାରୁଛେ, ମଜା ଲାଗୁଛେ। ପିଚୁ ରାସ୍ତାରେ ଯାଉଥିଲି, ଇହାଦେ କଚ୍ଚା ରାସ୍ତା ପଳେଇ ଆସିଲା, ଯେନ୍ଟାକି ଦେଖିପାରୁଥିବ କଚ୍ଚା ରାସ୍ତା। ଆର୍ ଭ୍ୟୁ ୟାର ବହୁତ ହି ଖତରନାକ ଅଛି ୟାର, ମୁଡ୍ ଖରାପ ହେଇଯିବା। ଚଲୋ, ତ ଇହାଦେ ମୁଇଁ ପହଞ୍ଚି ଯାଇଛେଁ ଯେନ୍ଟାକି ଈଶ୍ୱରପୁର, ତ ଦେଖିପାରୁଥିବ। ତ ମୋତେ ଯିବାର ଅଛେ ବରିକେନା, ତ ଏଇ ରାସ୍ତାରେ ଯିବାର୍କେ ପଡ଼ବା। ତ ଚାଲ ଯିମା ଏ ରାସ୍ତାରେ, ଯେନ୍ଟାକି ଇହାଦେ ବରିକେନା ବାହାରବା। ତ ଚାଲ, ତ ଇହାଦେ ମୁଇଁ ବାହାରୁଛେଁ ଯେନ୍ଟାକି ଆମର ଈଶ୍ୱରପୁରରୁ ବରିକେନା ରାସ୍ତାରେ। ତ ଲୋକେସନ୍ ଦେଖ ଭାଇ, ବହୁତ ହି ସୁନ୍ଦର ଅଛି ଜାଗା ଦେଖ, ବହୁତ ହି ଭଲ ଲାଗୁଛି। ମୁଇଁ ଏଣ୍ଟ୍ରି କରିସାରିଛେଁ ଯେନ୍ଟାକି ନାରଦିଆ ଗାଁ, ଆର୍ ଆଗକେ ଅଛେ 4 କିଲୋମିଟର ଯେନ୍ଟାକି ବରିକେନା। ତ ଚାଲ ଯିମା। ଆର୍ ନାରଦିଆର ଦୃଶ୍ୟ ଏମିତି ଅଛି। ଚାଲ, ଏଠି ମୁଇଁ ବରିକେନା ପହଞ୍ଚି ଯାଇଛେଁ, ଦେଖିପାରୁଥିବ। ତ ଇହାଦେ ଅଛନ୍ ମୋର୍ ସାଙ୍ଗ ଯେନ୍ଟାକି ବସ୍ ଷ୍ଟପ୍ରେ, ତ ଆସବାର୍ ଲାଗି କହୁଛନ୍ ବସ୍ ଷ୍ଟପ୍କେ। ତ ଚାଲ ସେନ୍କେ ଯିମା, ବସ୍ ଷ୍ଟପ୍ରେ ମିଲମା। ବରିକେନାରେ ଯେନ୍ଟାକି ଆମର୍ ସାଙ୍ଗ ଦେଖିପାରୁଥିବ। ତ ଚାଲ, ଆଉଥିଲେ ଆଉ ନେବାର୍ ଲାଗି। ମେନ୍ ଟାଉନ୍ଟା ଏଇଟା, ଯେନ୍ଟାକି ଆମର ଦେଖିପାରୁଥିବ ଦୋକାନ ବାଡ଼ି ଅଛି। ତ ସାଙ୍ଗ ଯାଉଛନ୍ ଆଗ ଆଗ। ଆଣ୍ଡ ଫ୍ରେଣ୍ଡ, ଆକ୍ଚୁଆଲି ଆମେ ଭେଟ ହେଇଥିଲୁ ସମ୍ବଲପୁରରେ, ସେମାନେ ବି ଆମର ବାଇକ୍ରେ ଟ୍ରାଭେଲ୍ କରୁଥିଲେ। ତ ଯେତେବେଳେ ମୋତେ ମିଟ୍ କରିଥିଲେ ବହୁତ ହି କଥାବାର୍ତ୍ତା ହେଇଥିଲୁ। ଇହାଦେ ଫାଇନାଲି ତାଙ୍କର ଘର ଯିମୁ ଆଣ୍ଡ ଦେଖମା, ଚାଲ ଘରେ ଯାଇକିରି ମିଟଅପ୍ କରୁଛେଁ ତାଙ୍କର ଘର କେନ୍ତା କାଣା। ବରିକେନା ଦେଖିପାରୁଥିବ, I love Barikena. ଯେନ୍ଟାକି କହୁଥିଲି ମୁଇଁ ଆମର ସମ୍ବଲପୁରରେ ଭେଟିଥିଲି ଭାଇଙ୍କୁ, ତ ଯେନ୍ଟାକି ଆମର ଜଗତସିଂହପୁରର ସୌମ୍ୟ ଭାଇ। ଆଣ୍ଡ ଦେଖିପାରୁଥିବ ଫାଇନାଲି ସାମନେ ଅଛନ୍, ଯେନ୍ଟାକି ବହୁତ ଦିନ 8 ଦିନ ବାଦ ତାକୁ ଦେଖା କରୁଛେଁ। ବହୁତ ହି ଭଲ ଲାଗୁଛି ୟାର ଭାଇ, ବହୁତ ହି ଭଲ ଲାଗୁଛି ଟିକେ ଟିକେ ହେଇକି। ଭଲ ଲାଗଲା ଯେନ୍ଟାକି ଭାଇକୁ ଦେଖିଥିଲି, ପ୍ଲସ୍ ଭାଇକୁ ଦେଖିଥିଲି, ବହୁତ ହି ଖୁସି ଲାଗଲା। ଖାଲି ସୌମ୍ୟ ଭାଇ ସାଙ୍ଗେ ତ ଆସ୍ନୁ ଯେନ୍ଟାକି ବାଇକ୍ରେ ଇହାଦେ ତାଙ୍କର ଘରକେ। ତ ଦେଖିପାରୁଥିବ ତାଙ୍କର ଘର ଏଇଟା, ଯେନ୍ଟାକି ବହୁତ ହି ଭଲ ହେଇଛେ, ବହୁତ ହି ଭଲ ଲାଗୁଛି ୟାର। ମୁଇଁ ସମ୍ବଲପୁରରେ ଦେଖିଥିଲି ଫାଇନାଲି ତ ଭାଇଙ୍କୁ, ଆର୍ ଫାଇନାଲି ତାଙ୍କର ଘରକେ ଆସିଛେ, ଦେଖିପାରୁଥିବ, ଯେନ୍ଟାକି ବହୁତ ହି ଖୁସି ଲାଗଲା, ବହୁତ ହି ଭଲ ଲାଗଲା। ଭାଇଙ୍କର ଘରେ ଅଛେ, ଯେନ୍ଟାକି ଦେଖିପାରୁଥିବ ତାଙ୍କ ଘର। ଆର୍ ମୋତେ ଆକ୍ଚୁଆଲି ବ୍ରେକଫାଷ୍ଟ ଦେଇଛନ୍, ଯେନ୍ଟାକି ଦେଖିପାରୁଥିବ ଖାଇବାର୍ ଲାଗି। ଆର୍ ଭାଇ ଇନ ତ ଚାଲ ଖାଇମା। ଦେଖୁଥିବ ଏଇଟା ଯେନ୍ଟାକି ଆମର ପୁତୁରା ଗୋଟେ, ଭାଇଙ୍କର ପୁତୁରା, ଆଉ ଖାଇବାର୍ ଲାଗି ଦେଇଛନ୍ ୟାର, ମୁଇଁ ଖାଇ ନା ପାରେ ଏତ୍କି, ଯେନ୍ଟାକି ଦେଖିପାରୁଥିବ ଯେନ୍ଟାକି ବହୁତ ଭଲ ଅଛି। ଆଉ ଯାଉଛୁ ଯେନ୍ଟାକି ଆମର ଜାଗା ଅଛି, ମୋର ସାଇକେଲ ଯେନ ରଖିଛୁ ସେନ୍କେ ଯାଉଛୁ, ତାଙ୍କର ଦୋକାନ ଅଛି ସେନ। ଚାଲ ଯିମା। ତ ଫାଇନାଲି ତାଙ୍କର ଘରକେ ଆସିଥିଲୁ, ଯେନ୍ଟାକି ବହୁତ ଭଲ ଅଛି, ବହୁତ ଭଲ ଲାଗଲା। ପଳେଇ ଆସିଲୁ ଯେନ୍ଟାକି ତାଙ୍କର ଦୋକାନ ହବା ଏଇଟା, ଯେନ୍ଟାକି ଆମର ମାଛ ବେପାର କର। ଭାଇର ଆକ୍ଚୁଆଲି ଗୋଟେ ଦୋକାନ ହଉଛି ଯେନ୍ଟାକି ମାଛ ବେପାର କରବେ। ତ ଦେଖିପାରୁଥିବ ଏଇ ଦୋକାନଟା ଏଇଟା, ଯେନ୍ଟାକି ଆମର ଭାଇର ମେହନତ ଚାଲି, ବହୁତ ହି କାମ କରୁଛନ୍, ଦେଖିପାରୁଥିବ ବହୁତ ହି ହାର୍ଡ ୱାର୍କ କରୁଛନ୍, ପୁରା ମେହନତ କରୁଛନ୍ ଭାଇମାନେ, ଯେନ୍ଟାକି ପୁରା ହାର୍ଡ ୱାର୍କ। ତ ପୁରା ଗୋଦାମ ହେବା, ଯେନ୍ଟାକି ମାଛର ପୁରା ଗୋଦାମ ହେବା, ଯେନ୍ଟାକି ଆନ୍ଧ୍ରପ୍ରଦେଶରୁ ଆସବା। ତ ଚାଲିଛି ଏନ୍ତା ପୁରା କାମ, ଯେନ୍ଟାକି ବହୁତ ହି ଭଲ ଅଛି, ବହୁତ ବଡ଼ ମାର୍କେଟ ହେବା ଏଇଟା। ତ ବହୁତ ହି ଭଲ ଲାଗୁଛି ୟାର, ଯେନ୍ଟାକି ମୋର ମାନେ ନିଜର ସାଙ୍ଗ ସେମାନେ ଗୋଟେ କରୁଛନ୍। ତ ଦେଖିପାରୁଥିବ ବହୁତ ହି ଭଲ ହିସାବେ ତ ଚାଲିଛି କଡ଼ା ମେହନତ ୟାର, ମାନେ ପୁରା ବୋହି କରି ନଉଛନ୍, ଯେନ୍ଟାକି ବହୁତ ମେହନତ କରୁଛନ୍। ବନା ହଉଛି ଦେଖୁଥିବ। ତ ଫାଇନାଲି ମାଛ ଆଣ୍ଡ ଚିକେନ୍ ମାନେ ଦୁଇଟା କରାଯିବା ବି ସପ୍ଲାଏ ହେବା ଆଣ୍ଡ ଚିକେନ୍ ବି କାଟି କୁଟା କରି ଦେବେ, ଯେନ୍ଟାକି ବହୁତ ଭଲ। ଆକ୍ଚୁଆଲି ତାଙ୍କର ପୁରା ଫାର୍ମ ହାଉସ୍ ଯେନ୍ଟାକି ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଦେଖିପାରୁଥିବ ଯେନ୍ଟାକି ପୁରା ପ୍ଲାଷ୍ଟର ମାରି ସାରିଛନ୍, ଯେନ୍ଟାକି ବହୁତ ହି ଭଲ ଲାଗଲା। ତ ଭାଇ ବହୁତ ହି ଭଲ ହେ ସମୟ ଭାଇ ଘରେ ତାଙ୍କର ଫ୍ୟାମିଲି ବହୁତ ହି ଭଲ।
ଆରେ ୟାର, ମତେ ଦେଖ, ନିଜର ପୁଅ ଲେଖାନ୍ ଖାନା ପିନା ଦେଲେ, ନିଜର ପୁଅ ଲେଖାନ୍ ପୁରା ସପୋର୍ଟ କଲେ। ଆଦି ଅଛନ୍ ଯେନ୍ଟାକି ତାଙ୍କର ଫାର୍ମ ହାଉସ୍ ବନାବେ, ଯେନ୍ଟାକି ଆମର ଚିକେନ୍ ରଖାଯିବା ଗୋଟେ ଫାଲେ ଏଣ୍ଡ ଆମର ମାଛ ସପ୍ଲାଏ କରବେ। ତ ସବୁଆଡ଼େ ଇନ ହିଁ ତାଙ୍କର ମଣ୍ଡିଟା ହେବା, ଯେନ୍ଟାକି ବଡ଼ ଗୋଦାମ ହେବା। ତ ଦେଖିପାରୁଥିବ ଯେନ୍ଟାକି ଏଇଟା ପୁରା ଆକ୍ଚୁଆଲି ମାଛଟା ଆନ୍ଧ୍ରପ୍ରଦେଶରୁ ଆଇବା ଏଣ୍ଡ ଇନୁ ସପ୍ଲାଏ ହେବା ସବୁଆଡ଼େ। ଯେତ୍କି ବି ଛୋଟ ଛୋଟ ଆମର ବିଜନେସ୍ ବାଲେ ଅଛନ୍, ତ ସବୁ ଇନୁ ନେବେ ଆର୍ ଇନୁ ନେଇକରି ମାନେ ସପ୍ଲାଏ କରିବେ ସବୁଆଡ଼େ। ତାଙ୍କର ଆକ୍ଚୁଆଲି ବଡ଼ ଫ୍ୟାମିଲି, ଯେନ୍ଟାକି ଗୋଟେ ଘର ତମେ ପହଲା ଦେଖଲ। 2 ନମ୍ବର ଘର ଦେଖାମି କାଲକେ ସକାଳୁ ମୁଇଁ, ଯେନ୍ଟାକି ମୁଇଁ ଖାଇମି ପିଇମି ଏଣ୍ଡ ବାହାରମି। ତ ହେ ଘରଟା ମୁଇଁ ଦେଖାମି ତମକୁ ମାନଙ୍କୁ। ରାତିରେ ତାକର୍ନୁ ଖାଇମି, ତାକର୍ନୁ ଶୋଇମି ଏଣ୍ଡ ଇନୁ ବାହାରମି ମୁଇଁ ସକାଲେ। ତ ଇହାଦେ ମୁଇଁ ଅଛେଁ ବୋରିକେନାରେ, ଯେନ୍ଟାକି ମୁଇଁ ବେଲାରେ ପହଞ୍ଚି ଯାଇଥିଲି ଏଣ୍ଡ ଭାଇନ ଖାଇଲି, ବହୁତ ହି ଖାନା ପିନା ବହୁତ ଭଲ ଦେଲେ। ଆର୍ ଇହାଦେ ମୁଇଁ ରେଷ୍ଟ କରୁଥିଲି, ଯେନ୍ଟାକି ଶୋଇ ପଡ଼ିଥିଲି। ତ ଫାଇନାଲି ଇହାଦେ ଉଠିଛେ ଏଣ୍ଡ ଭାଇ କହିଲେ ଚାଲ କିଛି ଖାଇକରି ଆସ୍ମା ବୋଲି। ତ ଫାଇନାଲି ପଲେଇ ଆଇଛି ଯେନ୍ଟାକି ଗୁପଚୁପ୍ ଖାଇବାର୍ ଲାଗି, ଦେଖିପାରୁଥିବ। ତ ଚାଲ ଖାଇମା। ତ ଭାଇ ଫାଇନାଲି ଗୁପଚୁପ୍ ଖାଉଛନ୍, ଦେଖିପାରୁଥିବ। ଆମେ ଗୁପଚୁପ୍ ଖାଇ ସାରିଲୁ, ଇହାଦେ ବାହାରମୁ। ତ ଇହାଦେ ଯାଉଛୁ ଯେନ୍ଟାକି ଘର। ଆଉ ନାଇଟ୍ର ଭ୍ୟୁ ଦେଖିପାରୁଥିବ ଭାଇ, ଯେନ୍ଟାକି ପୁରା ଲାଇଟ୍ ଫାଇଟ୍ ଜଲିକିରି ବହୁତ ହି ଖତରନାକ ଅଛି, ବହୁତ ହି ଭଲ ଲାଗିଲା ୟାର। ଏଇଟା ହଉଛି ଆମର ବୋରିକେନାର ଦୃଶ୍ୟ, ଯେନ୍ଟାକି ଦେଖିପାରୁଥିବ ନାଇଟ୍ ଭ୍ୟୁ। ଆଉ ବୋରିକେନା ଏଇଟା ଦେଖିପାରୁଥିବ।